ପିଲାମାନେ, ଆଜି ପୁଣି ଥରେ ମୁଁ ତୁମମାନଙ୍କୁ ମୋ ଶ୍ରେଣୀ ଗୃହକୁ ସ୍ୱାଗତ କରୁଛି। ଆଜି ଆମେ ଏକ ନୂତନ ଯୁକ୍ତାକ୍ଷର ଶିଖିବା। ଏହି ଯୁକ୍ତାକ୍ଷରର ଗଠନ ରୀତି, ତାର ଉଚ୍ଚାରଣ ସମ୍ପର୍କରେ ଅନେକ କିଛି ଶିଖିବା। ପିଲାମାନେ, ଏଠି ତୁମେ ଚାରୋଟି ଚିତ୍ର ଦେଖୁଛ। ଗୋଟେ ଶଙ୍ଖର ଚିତ୍ର ଅଛି, ଗୋଟେ ପଙ୍ଖାର ଚିତ୍ର ଅଛି, ଗୋଟେ ଶଙ୍ଖାର ଚିତ୍ର ଅଛି, ଆଉ ଗୋଟେ ଶଙ୍ଖି ବିରାଡ଼ିର ଚିତ୍ର ଅଛି। ଏ ପ୍ରତ୍ୟେକଟି ଚିତ୍ରରେ ଯେଉଁ ନାଁ ଲେଖାଯାଇଛି, ଯେଉଁ ଶବ୍ଦଟି ଗଠିତ ହୋଇଛି, ତାହା ଅଙ୍ଖ ଯୁକ୍ତାକ୍ଷରକୁ ନେଇ ଗଠିତ, ଅଙ୍କ ଯୁକ୍ତାକ୍ଷରକୁ ନେଇ ଗଠନ ହୋଇଛି। ଏବେ ଏଇ ଅଙ୍ଖ ଯୁକ୍ତାକ୍ଷରଟି କେମିତି ତିଆରି ହେଲା, ଆମେ ତାହା ଜାଣିବା। ୱ ହଳନ୍ତ ଯୁକ୍ତ ଖ, ଅଙ୍ଖ। ଏହାର ଗଠନ ରୀତି କେମିତି? ୱରେ ହଳନ୍ତ ଦେଇକି ଆମେ ଖ ଯୁକ୍ତ କଲେ ଅଙ୍ଖ ଉଚ୍ଚାରଣ ହେବ, ଅଙ୍ଖ ସୃଷ୍ଟି ହେବ। ଏବେ ଏଇ ଅଙ୍ଖ ଯୁକ୍ତାକ୍ଷରଟିକି ନେଇ ଆମେ କେତେ ଗୁଡ଼ିଏ ଶବ୍ଦ ଶିଖିବା, ଯେପରିକି ଶଙ୍ଖ, ପଙ୍ଖା, ଶଙ୍ଖା, ଶଙ୍ଖି ବିରାଡ଼ି, ଶଙ୍ଖା, ପଙ୍ଖା, ଶଙ୍ଖାଳି, ଶୃଙ୍ଖଳା, ଶଙ୍ଖ ସାରୁ, ଶଙ୍ଖଚିଲ। ବୁଝିହେଲା? ଏତିକି ଗୁଡ଼ିଏ ଶବ୍ଦ ଆମେ ଆଜି ଶିଖିଲେ। ଏବେ ଏଇ ଶବ୍ଦ ଗୁଡ଼ିକୁ ନେଇ, ଏଇ ଯୁକ୍ତାକ୍ଷରକୁ ନେଇ ଆମେ ଏକ କବିତା ପାଠ କରିବା। ଶଙ୍ଖ କ୍ଷେତ୍ରେ ପ୍ରଭୁ ଲୀଳା କରିଲେ, ଶଙ୍ଖାସୁର ମାରି ଧରା ରଖିଲେ। ଶଙ୍ଖୁଆ ପୁଅର ଶଙ୍ଖ ବାଦନ, ଶୃଙ୍ଖଳାରେ ରହ ଶଙ୍ଖାଳି ଧନ। ସଧବା ହାତରେ ଶଙ୍ଖା ଶୋଭଇ, ଶଙ୍ଖଚିଲ ଆକାଶରେ ଉଡ଼ଇ। ଶୃଙ୍ଖଳିତ ପ୍ରାଣେ ଶଙ୍କା ନଥାଏ, ବିଶୃଙ୍ଖଳ ହେଲେ ଜୀବନ ଯାଏ। ବିଜୁଳି ବଳରେ ପଙ୍ଖା ବୁଲଇ, ଗ୍ରୀଷ୍ମ ଝାଳକୁ ଦିଏ ଦୂରାଇ। ଏହି ପଦ୍ୟଟିରେ ପ୍ରତ୍ୟେକଟି ଶବ୍ଦ ଅଙ୍ଖ ଯୁକ୍ତାକ୍ଷରକୁ ନେଇ ଗଠନ କରାଯାଇଛି। ଏହି କବିତାଟି ଅଙ୍ଖ ଯୁକ୍ତାକ୍ଷରକୁ ନେଇ ଅନେକ ଗୁଡ଼ିଏ ଶବ୍ଦ ଦେଇ ଲେଖାଯାଇଛି। ତମେ ଦେଖିପାରୁଛ କେମିତି ଶୃଙ୍ଖଳିତ ହୋଇ ରହିଲେ, ନୀତି ନିୟମରେ ରହିଲେ କୌଣସି ଭୟ ନଥାଏ। ଯଦି ଆମେ ବିଶୃଙ୍ଖଳ ହେବା, ତେବେ ଆମର ଜୀବନ ଯିବ। ବିଜୁଳି ବଳରେ କେମିତି ପଙ୍ଖା ବୁଲୁଛି ତମେ ଦେଖିପାରୁଛ। ବିଜୁଳି ବଳରେ କେମିତି ପଙ୍ଖା ବୁଲେ? ଘରେ ସୁଇଚ୍ ଅନ୍ କରିବ, ପଙ୍ଖା ଚାଲିବ। କେମିତି? ବିଜୁଳି ବଳରେ। ଗ୍ରୀଷ୍ମ ଝାଳକୁ ଦିଏ ଦୂରେଇ। ଆଉ ଆମ ଦେହରୁ ଯେଉଁ ଗ୍ରୀଷ୍ମ ଋତୁରେ ଝାଳ ବୋହୁଥାଏ, ତାହା ସବୁ ଶୁଖେଇ ଦିଏ। ମୁଁ ଆଶା କରୁଛି ପିଲାମାନେ, ତୁମେ ସୁନ୍ଦର ଭାବରେ ଏଇ ଯୁକ୍ତାକ୍ଷରଟି ଶିଖିପାରିଥିବ ଓ ବୁଝିପାରିଥିବ। ୟାକୁ ମନ ଦେଇ ସଠିକ୍ ଉଚ୍ଚାରଣ କରିକି ପଢ଼ିବାକୁ ପ୍ରୟାସ କରିବ। ଧନ୍ୟବାଦ।